ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ପୁଣି ଗୁରୁତର ହେବାରୁ ଘରୁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର କେୟାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ କିଛିଦିନ ପୂର୍ବରୁ ଯଦି ଦେଖିବା, ବିଜୟ ମହାନ୍ତି ଓଡ଼ିଶାକୁ ଫେରିଥିଲେ, ଭୁବନେଶ୍ୱରକୁ ଫେରିଥିଲେ ଏବଂ ସମସ୍ତେ ବେଶ ଆଶ୍ୱସ୍ତ ମଧ୍ୟ ଥିଲେ ଯେ ବିଜୟ ମହାନ୍ତି ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କିନ୍ତୁ ତା ଭିତରେ ଇଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ପୁଣି ଗୁରୁତର ହେବାରୁ ଘରୁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର କେୟାର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଇଏ ସେହି ସମୟର ଭିଡିଓ ଆପଣ ଦେଖୁଛନ୍ତି, ଯାହାକି ବେଶ ଭାଇରାଲ ହୋଇଥିଲା। ଯେତେବେଳେ ବିଜୟ ମହାନ୍ତି ଫେରୁଥିଲେ, ସେତେବେଳେ ଭୁବନେଶ୍ୱରକୁ ଫେରୁଥିବା ନେଇ ନିଜେ ଭିଡିଓ ମାଧ୍ୟମରେ କହିଥିଲେ ଏବଂ ବିଜୟଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ, ସିନେ ପ୍ରେମୀ ସମସ୍ତେ ବେଶ ଖୁସି ମଧ୍ୟ ହୋଇଥିଲେ, ଆଶ୍ୱସ୍ତି ମଧ୍ୟ ହୋଇଥିଲେ ଯେ ଏତେ ଗୁରୁତର ଅବସ୍ଥାରୁ ବିଜୟ ମହାନ୍ତି ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏହାପରେ ତାଙ୍କୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଟିକେ ସୁସ୍ଥ ହେବାରୁ ତାଙ୍କୁ ଘରକୁ ମଧ୍ୟ ପଠାଇ ଦିଆଯାଇଥିଲା ବା ଡିସଚାର୍ଜ କରାଯାଇଥିଲା। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ବିଜୟ ମହାନ୍ତି ପୁଣି ଗୁରୁତର। ବଳରାମ ମହାନ୍ତି ଆମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ବଳରାମ, ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କଣ ସୂଚନା ମିଳୁଛି?
ଦେଖନ୍ତୁ ପୂଜା, ବିଜୟ ମହାନ୍ତି, ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ଯେତେବେଳେ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ସେ ଇଚ୍ଛା କରିଥିଲେ ଯେ ମୁଁ ମୋର ଓଡିଶା ମାଟିକୁ ଫେରିବି। ତାପରେ ସେଠୁ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ସେଠି ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଟ୍ରିଟମେଣ୍ଟ ଚାଲିବା ଭିତରେ ସେ ପୁଣି ମାନେ ବାରମ୍ବାର ସେ ଡିସଚାର୍ଜ ମଧ୍ୟ ହେଇଥିଲେ ଘରକୁ। ଏଇଥିପାଇଁ ଡିସଚାର୍ଜ ହେଇଥିଲେ ଯେ ଘରେ ତାଙ୍କର ବି ଟ୍ରିଟମେଣ୍ଟ ଚାଲିଥିଲା, ସେଠି ତାଙ୍କର ଡକ୍ଟର କୁହନ୍ତୁ କିମ୍ବା ଏଇ ଯୋଉ ନର୍ସ ବି, ନର୍ସିଂ ଫାସିଲିଟିଜ ମଧ୍ୟ ଯୋଗାଇ ଦିଆଯାଇଥିଲା ହସ୍ପିଟାଲ ପକ୍ଷରୁ। ତେଣୁ ସେ ଘରେ ମଧ୍ୟ ଟ୍ରିଟମେଣ୍ଟ ହଉଥିଲେ। ମଝିରେ ମଝିରେ ସେ ଆସୁଥିଲେ ମଝିରେ ଚେକଅପ୍ କରିବା ପାଇଁ। ଯଦି ଆମେ କହିପାରିବା, ତାଙ୍କର ଯୋଉ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଯୋଉ ହେଇଥିଲା, ଗୋଟିଏ ଅପରେସନ ହେଇଥିଲା, ଯୋଉ ଅପରେସନ କି ତାଙ୍କର ଇନଫେକ୍ସନକୁ ଆଡ଼ିକୁ ଗତି କରିଥିଲା। ତେଣୁ ସେ ସେଇଠି ଆଉ ଥରେ ଅପରେସନ ହବାର ଥିଲା। ତେଣୁ ସେଇ ଅପରେସନ କେବେ ହବ, ସ୍ୱାସ୍ଥ୍ୟାବସ୍ଥା ଠିକ ହେଲେ ହିଁ ଅପରେସନ ହବ ବୋଲି ସେ କନସଲ୍ଟ ମଧ୍ୟ ଚାଲିଥିଲା। ତାଙ୍କ ବାରମ୍ବାର କେୟାର ହସ୍ପିଟାଲ ସାଙ୍ଗେ କନସଲ୍ଟ ଚାଲିଥିଲା। ଆମେ ଯାହା ତାଙ୍କ ଝିଅଙ୍କ ସାଙ୍ଗେ ଆମେ କଥା ହେଇଥିଲୁ, ସେ ସ୍ୱାସ୍ଥ୍ୟାବସ୍ଥା ଠିକ ହେଲେ ହିଁ ଅପରେସନ ଯୋଗ୍ୟ ହବ ବୋଲି ସେ କହୁଥିଲେ। କିନ୍ତୁ ଆଜି ସନ୍ଧ୍ୟାବେଳେ ଯୋଉ ଖବର ପହଞ୍ଚିଛି, ବର୍ତ୍ତମାନ ତାଙ୍କର ଯୋଉ ପଲ୍ସଟା ହିଁ ମିଳୁନି, ମାନେ ପଲ୍ସ ବହୁତ କମି ଯାଇଛି। ତେଣୁ ସେଥିପାଇଁ ତାଙ୍କୁ ପୁଣି କେୟାର ହସ୍ପିଟାଲକୁ ଫୋନ କରିଥିଲେ ଏବଂ କେୟାର ହସ୍ପିଟାଲରୁ ଆମ୍ବୁଲାନ୍ସ ଯାଇଥିଲା, ତା ସାଙ୍ଗେ ଡକ୍ଟର ଟିମ୍ ମଧ୍ୟ ଯାଇଥିଲେ। ଯାଇକି ତାଙ୍କୁ ତାଙ୍କର ଯୋଉ ରେସିଡେନ୍ସ ଅଛି ଭୁବନେଶ୍ୱରରେ, ସେଇଠୁ ତାଙ୍କୁ ଆଣିକି କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଯାହା ଆପଣ କହୁଛନ୍ତି ସନ୍ଧ୍ୟାରୁ ଭର୍ତ୍ତି ହେଲେଣି, ତ ଏବେ ସୁଦ୍ଧା କେୟାର ହସ୍ପିଟାଲ ପକ୍ଷରୁ କିଛି କୁହାଯାଉଛି ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଏବଂ ଯାହା ନାଇଁ, ଦେଖନ୍ତୁ, କେୟାର ହସ୍ପିଟାଲ ଭର୍ତ୍ତି କଲା ପରେ ଯୋଉ ତାଙ୍କ ପାଇଁ ଯୋଉ ଡକ୍ଟର ଟିମ୍ ଯୋଉ ଗଠନ କରାଯାଇଥିଲା, ସେମାନେ ସେ ଟିମ୍ ତାଙ୍କୁ ଚେକଅପ୍ କରିବେ, ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି, କେତେ ଦୂର ଗୁରୁତର ଅଛନ୍ତି, ସେ ରହିବେ କି ନାହିଁ, କିମ୍ବା ଆଇସିୟୁ କୁ ଯିବେ କି ଭେଣ୍ଟିଲେଟର ଲାଗିବ କିମ୍ବା ନା ନାହିଁ। କିଛି ସମୟ ପାଇଁ ପଲ୍ସ ଚାଲି ଯାଇଥିଲା, ପୁଣି ସେ ମାନେ ସ୍ୱାଭାବିକ ଅବସ୍ଥା ଚାଲି ଆସିବେ। ଏପର୍ଯ୍ୟନ୍ତ ଡକ୍ଟର ମାନେ ସେ ବିଷୟରେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। କିନ୍ତୁ ତାଙ୍କର ନିହାତି ଭାବେ ସେ ଗୁରୁତର ରହିକି ଗୁରୁତର ଅବସ୍ଥାରେ ଆସିକି ପୁଣି ହସ୍ପିଟାଲରେ ଭର୍ତ୍ତି ହେଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହେଇଛି। ପୂଜା।
ବଳରାମ, ପତ୍ନୀ ହୁଅନ୍ତୁ ବା ତାଙ୍କ ଝିଅ ହୁଅନ୍ତୁ, ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଯେତେବେଳେ ବିଜୟ ମହାନ୍ତି ପ୍ରଥମେ ଗୁରୁତର ହୋଇଥିଲେ, ହାଇଦ୍ରାବାଦରେ ଥିଲେ, ସେମାନେ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ବିଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକି ମଧ୍ୟ ବେଶ ସୂଚନା ଦଉଥିଲେ। ଏବେ ସେମିତି କିଛି ତାଙ୍କ ସହିତ ଯୋଗାଯୋଗ ହେଇପାରୁଛି କି?
ନାଇଁ, ଦେଖନ୍ତୁ, ତାଙ୍କ ସାଙ୍ଗେ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହେଇପାରୁନି, କାରଣ କିଛି ଦିନ ଧରିକି ସେ ମାନେ ଯୋଗାଯୋଗ ମାନେ ସମ୍ଭବ ହଉନଥିଲା ତାଙ୍କ ସାଙ୍ଗରେ। କିନ୍ତୁ ଆଜି ବି ଯୋଉ ହସ୍ପିଟାଲକୁ ଆସିଛନ୍ତି, ହସ୍ପିଟାଲକୁ ମଧ୍ୟ ତାଙ୍କର ଧର୍ମପତ୍ନୀ ଚନ୍ଦ୍ର ରାୟ କୁହନ୍ତୁ ଏବଂ ଝିଅ ସୁଇଟି, ଏମାନେ ମଧ୍ୟ ଆସିଛନ୍ତି। ଏମାନେ ଘରେ ଅଛନ୍ତି, ତାଙ୍କର ଜ୍ୱାଇଁ ଅଛନ୍ତି ଏବଂ ଆଉ ଜଣେ ସମ୍ପର୍କୀୟ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି ହସ୍ପିଟାଲକୁ। ଯାହା ସେମାନଙ୍କ ପାଖରୁ ସୂଚନା ମିଳୁଛି, ସେଇ ଅନୁସାରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ସେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ପୁଣି ଆଉ ଥରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ତାଙ୍କର ଟ୍ରିଟମେଣ୍ଟ ପାଇଁ। ପୂଜା।
ବଳରାମ, ହାଇଦ୍ରାବାଦରେ ଯେତେବେଳେ ଥିଲେ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ଅତି ଗୁରୁତର ହୋଇଥିଲେ, ବର୍ତ୍ତମାନ ମଧ୍ୟ ପୁଣି ସେଇ କଣ୍ଡିସନକୁ ଆସିଛନ୍ତି ନା କେମିତି କଣ ସ୍ୱାସ୍ଥ୍ୟାବସ୍ଥା ରହୁଛି?
ନାଇଁ, ନିହାତି ଭାବେ ଡିଟେରିଓରେଟ୍ କରିଛି, କାହିଁକି ହାଇଦ୍ରାବାଦରୁ ଯେତେବେଳେ ଆସୁଥିଲେ ସେତେବେଳେ ମଧ୍ୟ ସେ ସେଠି ମାନେ ଯେତେବେଳେ ଆମ୍ବୁଲାନ୍ସ ଏଇଠୁ ଯାଇଥିଲା, ଓଡିଶାରୁ କେୟାର ହସ୍ପିଟାଲ ଆମ୍ବୁଲାନ୍ସ ଯାଇଥିଲା, ତାଙ୍କୁ ନେଇକି ଆସିଥିଲା, ସେତେବେଳେ ସେ ହାତ ହଲେଇ କହୁଥିଲେ, "ହ୍ୟାଲୋ ଭୁବନେଶ୍ୱର, ମୁଁ ଫେରୁଛି ଓଡିଶା।" ସେ ମାନେ ଯେତେବେଳେ ସେ ହାଇଦ୍ରାବାଦର ଘରୋଇ ହସ୍ପିଟାଲ ଭର୍ତ୍ତି ହେଇଥିଲେ, ତା ଅପେକ୍ଷା ତାଙ୍କର ଅବସ୍ଥାଟା ବେଟର ଥିଲା, ଉନ୍ନତି କରୁଥିଲା ତାଙ୍କ ସ୍ୱାସ୍ଥ୍ୟରେ। କିନ୍ତୁ ତାପରେ ଏଠି ଯୋଉ ଆଡମିଟ୍ ହେବା ପରେ ଯୋଉ ଟ୍ରିଟମେଣ୍ଟ ଚାଲିଛି, ସେ ଟ୍ରିଟମେଣ୍ଟ ପରେ ତାଙ୍କର ଅପରେସନ ଗୋଟେ ହବାର ଥିଲା, ଯୋଉଟା ଅପରେସନ ହେଇପାରୁନଥିଲା ଏପର୍ଯ୍ୟନ୍ତ।
ଏବଂ ସେତେବେଳେ ମଧ୍ୟ ବଳରାମ ସମସ୍ତେ କହୁଥିଲେ, ଖାସ କରି ତାଙ୍କ ପାଖରେ ଯେଉଁମାନେ ଥିଲେ, ଯେ ବିଜୟ ମହାନ୍ତି କଥା ବି କହୁନଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଭୁବନେଶ୍ୱର ଅଣାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ସେତେବେଳେ ସେ କଥା କହିବା ଆରମ୍ଭ କଲେ ଏବଂ ହସିଲେ ମଧ୍ୟ।
ନିହାତି ଭାବରେ ତାପରେ ମଧ୍ୟ ବାରମ୍ବାର ଅନେକ ସେଲିବ୍ରିଟି ଯାଇଛନ୍ତି, ସିନେ ଅଭିନେତା ଅଭିନେତ୍ରୀ ଯାଇଛନ୍ତି, ତାଙ୍କ ସାଙ୍ଗେ କଥା ହେଇଛନ୍ତି, କିନ୍ତୁ ତାଙ୍କ ପାଖରୁ ଯାହା ସୂଚନା ମିଳୁଥିଲା ଯେ ସେ ମାନେ ଯୋଉ କଥା କହୁଥିଲେ ସେ କିଛି ସମୟରେ ଭୁଲି ଯାଉଥିଲେ, କିନ୍ତୁ ସେ ମାନେ ମନେ ପକେଇବା ତାଙ୍କ ପାଇଁ କଷ୍ଟ ହେଇ ପଡୁଥିଲା। ହୁଏତ ତାଙ୍କର ମାନସିକ ସ୍ଥିତିଟା ହୁଏତ ଠିକ ନଥିଲା, କାରଣ ଗୋଟେ କଣ୍ଟିନ୍ୟୁଟି ରଖିଲେ ହିଁ, କଥାବାର୍ତ୍ତା କଣ୍ଟିନ୍ୟୁଟି ରଖିଲେ ହିଁ ସେ କିଛି ମନେ ପକେଇ କହିପାରୁଥିଲେ, କିନ୍ତୁ କିଛି ସମୟ ପରେ ଭୁଲି ଯାଉଥିଲେ। ତେଣୁ ଏଇ ଯୋଉ ପ୍ରକାର କଣ୍ଡିସନ ଥିଲା, ତେଣୁ
ନିହାତି ବଳରାମ, କିନ୍ତୁ ଆମେ ଆ ଭିତରେ ଆଶା କରିବା ଯେ ପୂର୍ବରୁ ଯେମିତି ବିଜୟ ପ୍ରେମୀ ଏବଂ ସିନେ ପ୍ରେମୀ ଓଡ଼ିଶାବାସୀ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ସେ ସୁସ୍ଥ ହେଉଥିଲେ ଧୀରେ ଧୀରେ, ଆମେ ଆଶା କରିବା ଆଗକୁ ବି ସମସ୍ତଙ୍କର ୱିଶ୍ କାମ କରୁ, ପ୍ରାର୍ଥନା କାମ କରୁ ଏବଂ ବିଜୟ ମହାନ୍ତି ପୁଣି ସୁସ୍ଥ ହେଇ ଫେରନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।